ପହିଲି ଶୀତରେ ହସିଲାଣି ଗୋଲାପ, ଭିଜା ଭିଜା କାକର ବୁନ୍ଦାରେ ଭିଜିଲାଣି ଧରା। କନ୍ଧମାଳକୁ ସ୍ପର୍ଶ କରିଲାଣି ପହିଲି ଶୀତ। ସକାଳୁ ସକାଳୁ ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରେ ଶୀତୁଆ ସକାଳ ଅନୁଭୂତ ହେଉଛି। କନ୍ଧମାଳର ଫୁଲବାଣୀ, ଦାରିଙ୍ଗିବାଡ଼ି, ରାଇକିଆ ଓ ବେଲଘର ଆଦି ବିଭିନ୍ନ ସ୍ଥାନରେ ଶୀତ ସାଙ୍ଗକୁ ଘନ କୁହୁଡ଼ି ଦେଖାଦେଲାଣି। ଫୁଲବାଣୀ ସହର କୁହୁଡ଼ିର ସଫେଦ ଚାଦରରେ ଢାଙ୍କି ହୋଇ ରହିଛି। ହାଲକା ଶୀତ ଓ ଘନ କୁହୁଡ଼ିର ମଜା ନେଉଛନ୍ତି ସହରବାସୀ। ସକାଳୁ ସକାଳୁ ସହରରେ ଯୁବକ ଏବଂ ବୟସ୍କ ବ୍ୟକ୍ତିମାନେ ପଡ଼ିଆକୁ ଯାଇ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ସହରରେ ହାଲକା ଥଣ୍ଡା ସାଙ୍ଗକୁ କାକରର ବୁନ୍ଦା ଗଛପତ୍ରରେ ଦେଖିବାକୁ ମିଳୁଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ପ୍ରଥମ ଶୀତ ଅନୁଭୂତ ହେଉଥିବା ବେଳେ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ଆରମ୍ଭ ହୋଇଛି। କନ୍ଧମାଳରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ସମାଜ ଲାଇଭ୍।